ମୁଁ ତ ଏତେ ସମୟ ରହୁଛି କୁଆଡ଼େ ବାହାରେ, ତୁ ଘରେ ରହୁଛୁ। ମାମା ତ 10 ମିନିଟ୍ ରହିପାରିବନି। 10 ମିନିଟ୍ ଯଦି ତୁ ମାମୁଁ ଘରକୁ ଯାଇଛି, ମୁଁ ତୋତେ କୁଆଡ଼େ ନେଇକି ଯାଇଛି, ମାମା ଆଉ ମାନେ ତମେ ଜଲ୍ଦି ଆସ, ମୋ ଝିଅକୁ ଆଣିକି ଜଲ୍ଦି ଆସ।
ପ୍ରିୟାଂଶୀ ଯେମିତି କହୁଥିଲେ, ଆନିମେସନରେ ଆପଣଙ୍କୁ ବି ସେ ହେଲ୍ପ କରନ୍ତି, କେମିତି କ'ଣ ଶିଖିଲେ ସେ ପ୍ରିୟାଂଶୀ?
ଯେହେତୁ ତା ବାପା କରୁଛନ୍ତି, ସେ ପ୍ରାୟ ଟାଇମ୍ ମୋ ପାଖରେ ବସେ। ଆଉ ସେ ମୋଠୁ, ମୁଁ ଜାଣିପାରେନି, ସେ ମୋର ଜିନିଷ ଗୁଡ଼ାକ ମୁଁ ନ ଶିଖିଲେ ବି ସେ କେମିତି ତାର ସବୁ ହେଇଯାଏ। ବହୁତ ଟପ୍ ଲେବୁଲରେ କରେ ପେଣ୍ଟିଂ। ମୁଁ ପେଣ୍ଟିଂ କଲାବେଳେ ସେ ଦେଖେ, କିନ୍ତୁ ମୁଁ ତାକୁ ସେମିତି କେବେ ଶିଖେଇବା ଏମିତି ସ୍ପେଶିଆଲି କେବେ ଶିଖେଇନି, ତୁ ଏମିତି କରେ, ସେମିତି କରେ। କିନ୍ତୁ ମୁଁ ଆସିଲା ବେଳକୁ ସେ ଗୋଟେ କିଛି କରିଦେଇଥିବ। ଆଉ ବହୁତ ହାଇ ର୍ୟାଙ୍କରେ ପେଣ୍ଟିଂ କରେ। ମାନେ ଆପଣ ବିଲିଭ୍ କରିପାରିବେନି ଗୋଟେ ପ୍ରଫେସନାଲ୍ କରିଛି ନା ଗୋଟେ ପିଲା କରିଛି। ଆଉ ପେଣ୍ଟିଂ ଏବେ ତ ଗୋଟେ କମ୍ପିଟିସନ୍ ହେଇଥିଲା, ସେ ସକାଳ ନ୍ୟୁଜ୍ ବାଲା କରିଥିଲେ, 700, 1000 ଏବଭ୍ ପିଲା ଥିଲେ, କିନ୍ତୁ ସେଠି ମୋ ଝିଅ ପୁରା ଫାଷ୍ଟ ହେଇକି ଆସିଲା ପେଣ୍ଟିଂରେ। ତାହେଲେ ମାନେ ପେଣ୍ଟିଂର ସ୍କିଲ୍ଟା ତା ଭିତରେ ଅଛି। ଆଉ ବହୁତ ଇଣ୍ଟରେଷ୍ଟ। ମାନେ ଏପଟେ ମା ତାର ଡାକୁଥିବ ଖାଇବାକୁ, ସେପଟେ ସେଠି ମୁଁ ଟିକେ କରିଦେଇକି ଯାଏ, ବାପା ବାପା, ମୋତେ ଟିକେ କହିଦିଅ ଜଲ୍ଦି ଜଲ୍ଦି, ଏ କଲର୍ଟା ଏଇଠି ରଖିଦେଇଛି, ଏଇଟା ମୋତେ ଟିକେ, ମୁଁ କିନ୍ତୁ କରିଦେବି, ତାପରେ ଯିବି ଖାଇବି। ସେ ଇଣ୍ଟରେଷ୍ଟ ବି ଅଛି। ମାନେ ପେଣ୍ଟିଂରେ ବି ତାର ଇଣ୍ଟରେଷ୍ଟ ଅଛି, ଆକ୍ଟିଂରେ ବି ତାର ଇଣ୍ଟରେଷ୍ଟ ଅଛି, ଡ୍ୟାନ୍ସରେ ତ ଇଣ୍ଟରେଷ୍ଟ, ମାନେ ସବୁଥିରେ ତାର। ଆମେ ଏମିତି କହିପାରିବାନି ଯେ ଏଇଟାରେ ଇଣ୍ଟରେଷ୍ଟ ନାହିଁ, ସେଇଟା ନାହିଁ, ସେ ସବୁଥିରେ ଇଣ୍ଟରେଷ୍ଟ ଅଛି।
ତ ପ୍ରିୟାଂଶୀ, ତୁମେ ବଦମାସି କର ଘରେ? ବାପା ଅଛନ୍ତି, ବାପାଙ୍କୁ ବି ପଚାରିବେ ଏବେ।
ନା, କରେନି।
ଜମା ବଦମାସି କରନି? ଜିଦ୍ଦି କର, ମୋର ଏଇଟା ଦରକାର ମାନେ?
ନାଇଁ, ମୁଁ ଛୋଟବେଳୁ ଜିଦି କରେନି।
ଆଚ୍ଛା, ତୁମକୁ ବେଶୀ ଭଲ କିଏ ପାଆନ୍ତି, ବାବା ନା ମାମା?
ବେଶୀ ଭଲ ପାଆନ୍ତି ବାବା, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ନାଇଁ, ମାମା ବି ଭଲ ପାଏ ନା। ମାମା ତ ବହୁତ ଭଲ ପାଏ। ମାମା ତ, ମୁଁ ତ ଏତେ ସମୟ ରହୁଛି କୁଆଡ଼େ ବାହାରେ, ତୁ ଘରେ ରହୁଛୁ। ମାମା ତ 10 ମିନିଟ୍ ରହିପାରିବନି। 10 ମିନିଟ୍ ଯଦି ତୁ ମାମୁଁ ଘରକୁ ଯାଇଛି, ମୁଁ ତୋତେ କୁଆଡ଼େ ନେଇକି ଯାଇଛି, ମାମା ଆଉ ମାନେ ତମେ ଜଲ୍ଦି ଆସ, ମୋ ଝିଅକୁ ଆଣିକି ଜଲ୍ଦି ଆସ। ମୁଁ ତ ରହିଯାଉଛି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ବାହାରେ ରହିଯାଉଛି। ମାମା ବହୁତ ଭଲ ପାଏ ମାମା।
ଆପଣ ଅଫିସ ଯାଉଛନ୍ତି, ପ୍ରିୟାଂଶୀକୁ ବି ଆନିମେସନ ପେଣ୍ଟିଂ ଶିଖଉଛନ୍ତି, କେମିତି ମ୍ୟାନେଜ କରୁଛନ୍ତି?
ମୁଁ ବହୁତ ହଇରାଣ ହେଉଛି, ବହୁତ ହଇରାଣ ହେଉଛି। ମାନେ ମୋର ତ ଦୁଇ ତିନିଟା ଅଫିସ୍ ଅଛି, ଦୁଇ ତିନିଟା ଅଫିସ୍ ଅଛି। ମୁଁ ନେଇକି ଯାଉଛି ତାଙ୍କୁ, ସୁଟିଂରେ ଛାଡ଼େ, ପୁଣି ମୁଁ ଅଫିସ୍ ଯାଏ, ପୁଣି ଅଫିସ୍ ସରିଲା ପରେ ସେ ମୋତେ ଫୋନ୍ କରନ୍ତି। ମୁଁ ପୁଣି ତାଙ୍କ ସୁଟିଂ ସରିନଥିବ, ସୁଟିଂର କିଛି ଟାଇମ୍ ନଥାଏ, ଏତେବେଳକୁ ସରିବ, ସେତେବେଳକୁ ସରିବ, କିଛି ନାହିଁ। ମୁଁ ବାଧ୍ୟ ହେଇକି ସେଠି ଯାଇକି ମୋର ଗୋଟେ ପୁଣି ଅଫିସ୍ କରେ। ଆଉ କ'ଣ, ଗୋଟେ ଜାଗାରେ ମୋତେ ସିଟ୍ ଦିଅନ୍ତି ଆଉ ଟେବୁଲ୍ ଫେବୁଲ୍ ତାଙ୍କର ସବୁ ଦେଇ ଦିଅନ୍ତି, ଆଉ ମୁଁ ସେଇଠି ପୁଣି ଲ୍ୟାପଟପ୍ ପକେଇକି ସେଇଠି କାମ କରେ। ଆଉ ମୁଁ କାମ ମୋ ଅଫିସଟା ବେଳେବେଳେ ସେଇଠି କରେ। ଆଉ କ'ଣ, ଏଇଭଳିଆ ଚାଲେ ମୋର। ଆଉ
ଫ୍ୟୁଚରରେ ପ୍ରିୟାଂଶୀକୁ ଯଦି ଅଫର ଆସେ ଫିଲ୍ମ ପାଇଁ, ଆପଣ କ'ଣ?
ଫିଲ୍ମ ସେ ତ କରିଛି, ଫ୍ୟୁଚର୍ କ'ଣ, ଏବେ ତ ଗୋଟେ ସାଲା ତ ଆମେ ମିଡ଼ିଲ୍ କ୍ଲାସ୍ ଗୋଟେ ଫିଲ୍ମ ଆସିଥିଲା, ସେଇଟାରେ ବି ସେ କରିଛି। ଆଉ ସମାବାଜର ରଘୁ ଆସିଥିଲା, ବହୁତ ରିକ୍ୱେଷ୍ଟ କଲେ, ସାର୍ ଆମକୁ 10 ଦିନ ଟାଇମ୍ ଦିଅନ୍ତୁ। ଆମେ କହିଲେ, ଆରେ କ'ଣ ସିରିଏଲଟା ଗୋଟେ ଲିଡ଼୍ କ୍ୟାରେକ୍ଟର ଅଛି ଆଉ ତାଙ୍କର ସିନ୍ ଷ୍ଟାର୍ଟ ହେବ, ଆପଣ କହୁଛନ୍ତି ଏବେ ଫିଲ୍ମ କରନ୍ତୁ, ଆଉ ଆମେ ଆପଣଙ୍କ ସାଇନ୍ କରିଦେବୁ, ଦୁଇ ଆଡ଼କୁ ହେବ। ଏଠୁ ତରଙ୍ଗର ତ ଅବଶ୍ୟ ଦୁଇଟା ଯାକ ଥିଲା, କିନ୍ତୁ ଯେଉଁଟାକି ସେଇଟା ଗୋଟେ ଏଇଟାରେ ଏଗ୍ରିମେଣ୍ଟ କରିକି ପୁଣି ସେଇଟାରେ ଏଗ୍ରିମେଣ୍ଟ କରିବା ମାନେ ନିହାତି ଗୋଟେ ଖରାପ କଥା, ଅସୁବିଧା ହେଇଥାନ୍ତା। ସେଥିପାଇଁ ଆମେ କହିଲୁ, ନାଇଁ ନାଇଁ, ଫିଲ୍ମ ଆହୁରି ଆଗକୁ ଆସିବ, ଯେଉଁଟା ସାଇନ୍ କରିଛି କରିଛି। ଆଉ ଫିଲ୍ମ ଆସୁଛି, ଏବେ ବି ଫିଲ୍ମ ଆସୁଛି। ଏବେ ସାଉଥ୍ ଫିଲ୍ମ ଗୋଟେ ଆସିଥିଲା, ମୁଁ କହିଲି।